ଫ୍ଲୋରିଡା ରାଜ୍ୟର ଟାମ୍ପା ସହରରେ ପ୍ରବାସୀ ଓଡ଼ିଆମାନେ ଧୁମଧାମରେ ପାଳନ କରିଛନ୍ତି ସାର୍ବଜନୀନ ଶାରଦୀୟ ଦୁର୍ଗାପୂଜା। ପାରମ୍ପରିକ ରୀତିନୀତି ଏବଂ ପୂଜା ପଦ୍ଧତି ଅନୁଯାୟୀ ସ୍ଥାନୀୟ ଆୟପ୍ପା ମନ୍ଦିର ପୂଜା ଆୟୋଜନ କରାଯାଇଥିଲା। ସେପ୍ଟେମ୍ବର 26ରୁ ଅକ୍ଟୋବର 1 ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଚାଲିଥିବା ଏହି ଶାରଦୀୟ ଦୁର୍ଗାପୂଜାରେ ଶତାଧିକ ପ୍ରବାସୀ ଭାରତୀୟଙ୍କ ସମେତ କିଛି ଆମେରିକୀୟ ଶ୍ରଦ୍ଧାଳୁ ମଧ୍ୟ ଯୋଗ ଦେଇଥିଲେ। ପ୍ରତିଦିନ ସନ୍ଧ୍ୟାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟା ଆଳତୀ, କନ୍ୟା ପୂଜନ, ଗର୍ବା ଏବଂ ସିନ୍ଦୁର ଖେଳରେ ଶ୍ରଦ୍ଧାଳୁମାନେ ଭାଗ ନେଇଥିଲେ। ଟାମ୍ପା ସହରରେ 2020ରୁ ଦୁର୍ଗାପୂଜା ପାଳନ ହୋଇଆସୁଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ବିଦେଶରେ ମଧ୍ୟ ଦୁର୍ଗାପୂଜା ଓଡ଼ିଆ ଭାଇ ଭଉଣୀମାନେ ପାଳନ କରୁଛନ୍ତି। ଆମେରିକାର ଫ୍ଲୋରିଡାରେ ରାଜ୍ୟର ଟାମ୍ପା ଯେଉଁ ସହର ରହିଛି, ସେ ଟାମ୍ପା ସହରର ପ୍ରବାସୀ ଓଡ଼ିଆମାନେ ଧୁମଧାମରେ ପାଳନ କରିଛନ୍ତି ଦୁର୍ଗାପୂଜା ଏବଂ ପାରମ୍ପରିକ ରୀତିନୀତି ଓ ପୂଜା ପଦ୍ଧତି ଅନୁଯାୟୀ ସ୍ଥାନୀୟ ଆୟପ୍ପା ମନ୍ଦିରଠାରେ ପୂଜା ଆୟୋଜନ କରାଯାଇଥିଲା। ଏହି ଚିତ୍ର ଆପଣ ଦେଖିପାରୁଥିବେ, ସେପ୍ଟେମ୍ବର 27ରୁ ଅକ୍ଟୋବର 1 ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଚାଲିଥିଲା ଏ ପୂଜା।
ଆମେରିକାର ଫ୍ଲୋରିଡା ରାଜ୍ୟର ପ୍ରବାସୀ ଓଡ଼ିଆମାନଙ୍କ ତରଫରୁ ଭଗବତୀ ଶ୍ରୀ ଦୁର୍ଗାଙ୍କର ଶାରଦୀୟ ନବରାତ୍ରି ତ୍ରିଦିନାତ୍ମକ ଉତ୍ସବ ପାଳନ ହୋଇଥିଲା। ଏଥିରେ 3000ରୁ ଉର୍ଦ୍ଧ୍ୱ ପ୍ରବାସୀ ଭାରତୀୟମାନେ ଯୋଗଦାନ ଦେଇଥିଲେ। ଏହି ଉତ୍ସବର ଏକମାତ୍ର ଉଦ୍ଦେଶ୍ୟ ଥିଲା, ଆମ ପରବର୍ତ୍ତୀ ଯୁବପିଢ଼ି କିପରି ଭାବେ ଉତ୍କଳ ମାଟି, ଭାରତ ମାଟିରୁ ଦୂରରେ ରହି ଆମ ପୂଜା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆମ ସଂସ୍କୃତି ଓ ପରମ୍ପରା ବିଷୟରେ ଅବଗତ ହେବେ ଏବଂ ତାକୁ ଆଗକୁ କିପରି ପାଳନ କରିବେ, ସେଥିପାଇଁ ସମସ୍ତ ପ୍ରୟାସ କରାଯାଇଥିଲା।